ସିଙ୍ଗରୌଲି ଜିଲ୍ଲାରେ ମାନବିକତା ହଜିଯିବା ଭଳି ଏକ ଲଜ୍ଜାଜନକ ଭିଡ଼ିଓ ସାମ୍ନାକୁ ଆସିଛି। ଏହି 11 ସେକେଣ୍ଡର ଭିଡ଼ିଓରେ ଜଣେ 6 ବର୍ଷର ଶିଶୁ ତାଙ୍କ ମାଙ୍କ ସହ ଏକ ଠେଲାଗାଡ଼ି ନେଇ ଯାଉଥିବାର ଦେଖିବାକୁ ମିଳିଛି। ଏହି ନିରୀହ ଶିଶୁ ତାଙ୍କ ଅସୁସ୍ଥ ପରିଜନଙ୍କ ଚିକିତ୍ସା ପାଇଁ ମାଙ୍କ ସହିତ ପାଦରେ ପାଦ ମିଳାଇ ହାତ ତିଆରି ଗାଡ଼ିକୁ ତୀବ୍ର ଗତିରେ ଠେଲି ଠେଲି ଡାକ୍ତରଖାନାକୁ ଯାଉଛନ୍ତି। ବାସ୍ତବରେ ସିଙ୍ଗରୌଲି ବାଲିଆରୀ ଅଞ୍ଚଳରେ ଜଣେ ବୃଦ୍ଧଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଥିଲା। ଏହାପରେ ବୃଦ୍ଧଙ୍କର ବୋହୂ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। କିନ୍ତୁ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚି ନଥିଲା, ମହିଳା ଜଣକ ଶ୍ୱଶୁରଙ୍କୁ ହାତ ତିଆରି ଗାଡ଼ିରେ ଶୁଆଇ ଡାକ୍ତରଖାନାକୁ ନେଇଯାଉଥିଲେ। ଉକ୍ତ ସମୟରେ ସେ ପ୍ରାୟ 3 କିଲୋମିଟର ଯିବା ପରେ ରାସ୍ତାର ହ୍ୟାଣ୍ଡ କାର୍ଟକୁ ଠେଲି ଠେଲି ଥକି ଯାଇଥିଲେ। ସେତେବେଳେ ତାଙ୍କର 6 ବର୍ଷର ନିରୀହ ପୁଅ ହ୍ୟାଣ୍ଡ କାର୍ଟକୁ ଠେଲିବା ଆରମ୍ଭ କରିଥିଲା। ଏହି ମାମଲା କୋଟୱାଲି ଟାଉନ ଥାନା ଅଞ୍ଚଳର ବାଲିଅରିଆ ଅଞ୍ଚଳର ଦୟାଲ ସାହା, ବୟସ 65 ବର୍ଷଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଥିଲା। ଏହାପରେ ବୃଦ୍ଧଙ୍କର ବୋହୂ 108 ଆମ୍ବୁଲାନ୍ସକୁ ଡାକିଥିଲେ, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଆଉ ତାପରେ ମହିଳା ଜଣକ ତାଙ୍କ 6 ବର୍ଷର ପୁଅ ସହିତ ତାଙ୍କ ଶ୍ୱଶୁରଙ୍କୁ ହତ୍ୟା ବା ହ୍ୟାଣ୍ଡ କାର୍ଟରେ 3 କିଲୋମିଟର ଦୂରତାରେ ଥିବା ଏକ ସରକାରୀ ଡାକ୍ତରଖାନାକୁ ନେବାକୁ ନିଷ୍ପତ୍ତି ନେଇଥିଲେ। କେହି କେହି ଏ ଘଟଣାର ଭିଡ଼ିଓ କରି ଏହାର ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଅର୍ଥର ଅଭାବ ଓ ଯନ୍ତ୍ରଣା ବଢ଼ୁଥିବା ଦେଖି ମହିଳା ଜଣକ ନିଜ ପୁଅ ସହିତ ପରିଜନକୁ ହ୍ୟାଣ୍ଡକାର୍ଟରେ ବୋହି ଡାକ୍ତରଖାନାରେ ପହଞ୍ଚିଥିଲେ। ସୋସିଆଲ ମିଡିଆରେ ଏହି ଖବରର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ନାବାଳକ ଅସୁସ୍ଥ ବ୍ୟକ୍ତିକୁ ହ୍ୟାଣ୍ଡକାର୍ଟରେ ଚିକିତ୍ସା ପାଇଁ ଜିଲ୍ଲା ଡାକ୍ତରଖାନାକୁ ନେଇଯାଉଥିଲା। ପୀଡ଼ିତାଙ୍କ ଘର 500 ମିଟର ଦୂରରେ ଥିବା କାରଣରୁ ଆମ୍ବୁଲାନ୍ସ ମାଗିନଥିଲେ। ତୁରନ୍ତ ଚିକିତ୍ସା ପାଇଁ ସମ୍ପର୍କୀୟମାନେ ହ୍ୟାଣ୍ଡକାର୍ଟରେ ବୋହି ଜିଲ୍ଲା ଡାକ୍ତରଖାନାକୁ ନେଇଥିଲେ। 108 ଆମ୍ବୁଲାନ୍ସକୁ ସମ୍ପର୍କୀୟ କଲ୍ କରିନଥିଲେ। 108 ଆମ୍ବୁଲାନ୍ସର କଲ୍ ବିବରଣୀରୁ ସୂଚନା ନିଆଯାଇନଥିଲା, ଯେଉଁଥିରେ ମ୍ୟାନେଜର କହିଥିଲେ ଯେ ସେହି ରୋଗୀଙ୍କ ଦ୍ୱାରା 108 ଆମ୍ବୁଲାନ୍ସ ମଗାଯାଇ ନାହିଁ। ଜାଣିବାକୁ ମିଳିଛି ଯେ ଆମ୍ବୁଲାନ୍ସ ଉପଲବ୍ଧ ନଥିବାରୁ ଏକ ଛୋଟ ପିଲା ଓ ତାଙ୍କ ମା ଅସୁସ୍ଥ ପରିଜନକୁ ଠେଲା ଗାଡ଼ିରେ ନେଇ ଡାକ୍ତରଖାନାରେ ପହଞ୍ଚାଇଥିଲେ, ଯାହାର ଏକ ଭିଡ଼ିଓ ସାମ୍ନାକୁ ଆସିଛି। କାହିଁକି ଆମ୍ବୁଲାନ୍ସ ମିଳିଲା ନାହିଁ, ଏଥିପାଇଁ ସିଏମ୍ଏଚ୍ଓ ଏବଂ ସିଭିଲ ସର୍ଜନକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା, ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, New News Odisha.